ଉତ୍ସବ ମୁଖର ଶ୍ରୀକ୍ଷେତ୍ର, କାରଣ ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପଡ଼ିଥିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଶ୍ରୀନଅରକୁ ଯାଇ ଏହି ଖବର ଗଜପତିଙ୍କୁ ଦେଇଛନ୍ତି ଦୈତାପତି ସେବାୟତ। ଉଭୟଙ୍କ ମଧ୍ୟରେ ରଥଯାତ୍ରା ନେଇ ମଧ୍ୟ ଆଲୋଚନା ହୋଇଛି। ସେପଟେ ରଥଯାତ୍ରା ପାଇଁ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ଓ ରୂପକାର ସେବାୟତ। ଦେଖନ୍ତୁ ରିପୋର୍ଟ।
ଉତ୍ସବ ମୁଖର ବଡ଼ଦାଣ୍ଡ, ବାଜୁଛି ଘଣ୍ଟ ଘଣ୍ଟା କାହାଳି, କାରଣ ମହାପ୍ରଭୁ ସୁସ୍ଥ ହୋଇଗଲେଣି। ଦଶମୂଳ ମୋଦକ ସେବନ ପରେ ଚତୁର୍ଦ୍ଧା ମୂର୍ତ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦୈତାପତି ସେବାୟତ ଏହି ଖବର ଗଜପତିଙ୍କୁ ଦେଇଛନ୍ତି। ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ, ପାଟ ଡୋର ଆଜି ସୁସଜ୍ଜିତ ଭାବେ ରଖି ପାଟ ପଟୁଆରରେ ଶ୍ରୀନଅରକୁ ଯାଇଥିଲେ ସେମାନେ। ମହାପ୍ରଭୁଙ୍କ ଏହି ଦିବ୍ୟ ସାମଗ୍ରୀ ଗଜପତିଙ୍କୁ ଭେଟିଦେବା ସହିତ ଶ୍ରୀଜୀଉ ସୁସ୍ଥ ହେଲେ ବୋଲି ମଧ୍ୟ ଜଣାଇଛନ୍ତି। ରଥଯାତ୍ରାକୁ କିପରି ସୁରୁଖୁରୁରେ ସମ୍ପନ୍ନ କରାଯିବ ଓ ଭକ୍ତମାନେ କିପରି ଠିକ୍ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ସମ୍ପର୍କରେ ଗଜପତି ଓ ଦୈତାପତି ସେବାୟତଙ୍କ ମଧ୍ୟରେ ଆଲୋଚନା ହୋଇଛି।
ଖୁସିର ଆଉ ଲହରୀ ନଥାଏ। କେମିତି ରଥଯାତ୍ରା ଆଗକୁ ଆସିବ, ବଢ଼ିଆ ଭାବରେ ରଥଯାତ୍ରା ହେବ, ସେଇ ମନରେ ଖାଲି ଆନନ୍ଦ ହେଉଛି। ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ ନୀତିକାନ୍ତିରେ କୌଣସି ବିଶୃଙ୍ଖଳା ହେଇନାହିଁ। ଆଉ ଆସନ୍ତା କିଛି ଦିନ ବର୍ଷ ଆସୁଛି ଯେଉଁ ରଥଯାତ୍ରା, ତା ପାଇଁ ବି ବଢ଼ିଆ ରଥଯାତ୍ରା ହେବ, କିଛି ଅସୁବିଧା ନାହିଁ।
ଆମର ସେବକ ଭାଇମାନେ, ବିଶେଷ କରି ଆମର ପତି ମହାପାତ୍ର ଏବଂ ଦଇତା ସେବକମାନେ ମହାପ୍ରଭୁଙ୍କର ରାଜପ୍ରସାଦ, ତିନି ବାଡ଼ର ରାଜପ୍ରସାଦ ନେଇକି ଶ୍ରୀନଅରକୁ ଆସିଲେ ଏବଂ ଦଇତାମାନଙ୍କ ସାଙ୍ଗରେ ଗଜପତିଙ୍କର ଭାବର ଆଦାନ ପ୍ରଦାନ ହେଲା। ମହାପ୍ରଭୁଙ୍କର ଅଣସର କାମ ଅତି ସୁନ୍ଦର ଭାବରେ ଚାଲିଛି।
ମହାପ୍ରଭୁ ସୁସ୍ଥ ହୋଇଥିବାରୁ ଶ୍ରୀମନ୍ଦିରର ସେବାୟତଙ୍କ ମଧ୍ୟରେ ବି ଆନନ୍ଦର ଲହରୀ। ପୁନର୍ବାର ତୁଳସୀ ଲାଗି ସହିତ ରଙ୍ଗ ବେରଙ୍ଗର ଫୁଲ ଓ ସାମଗ୍ରୀରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଆସନ୍ତା 13 ତାରିଖରେ ହେବ ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ କାମ ଚାଲିଛି। ଉଭୟ ମହାରଣା ଓ ରୂପକାର ସେବାୟତମାନେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି।
କାଲି ମହାପ୍ରଭୁଙ୍କର ରାଜବୈଦ୍ୟ ପଠାଇଥିବା ଦଶମୂଳ ମୋଦକ ଭୋଗ ହୋଇଥାଏ ଏବଂ ତା ସହିତ ରାଜପ୍ରସାଦ ମଧ୍ୟ ଭୋଗ ହୋଇଥାଏ। ଏହି ରାଜପ୍ରସାଦର ଅର୍ଥ ହେଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ବାହାରିଥିବା 72 ଦିନର ଚନ୍ଦନ, କରାଳ ଏବଂ ପାଟଡୋର ତାକୁ ପ୍ରଥମ ଥର ପାଇଁ ରଜାଙ୍କ ପାଖକୁ ଆସେ ବୋଲି ତାର ରାଜପ୍ରସାଦ ବୋଲି ଲାଖ୍ୟା ରହିଛି।
ଆସନ୍ତାକାଲି ତ୍ରୟୋଦଶୀରେ ଶ୍ରୀଜୀଉଙ୍କର ଘଣାଲାଗି ନୀତି ଅନୁଷ୍ଠିତ ହେବ। ତାପରେ ତିନି ବାଡ଼ର ସୁଦୁସୁଆର ଘରୁ ଖଳି ନିଜେ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।